ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛ ସବେ? ଆଶା କରୁଛେ ସମସ୍ତେ ଭଲ୍ ଥିବ ଆଉ ଆମେ ବି ବହୁତ ବଢ଼ିଆ ଅଛୁଁ। ଇଭିନିଂ ତ ନୁହେଁ ହେ, ବାକି ଇଭିନିଂ କହିଲି। ତ ଏଛିନି ଟାଇମ୍ ହଁ 6 ବଜବା, 6 ପାଖାପାଖି ହେଲାନ। ଆଉ ଆମେ ଯାଉଛୁଁ ଇଟା ରେଡ଼ି ସେଡ଼ି ହେଇକରି। ଆଜ ତ ବିଶ୍ଵକର୍ମା ପୂଜା ଅଛି ବେଲେ କାହିଁ ଯିମୁ, ବିଶ୍ଵକର୍ମା ପୂଜା ହିଁ ଦେଖି ଯାଉଛୁଁ। ସେ ହୀରାକୁଦ ଆଡ଼େ କେନ୍ କେନ୍ ଆଡ଼େ ମୁଇଁ କେଭେ ନୁହେଁ ଦେଖେଁ, ତ ଯାଉଛୁଁ ଇଟା ଦେଖି। ଆଉ ଆକ୍ଚୁଆଲି ଆମେ ନା ଆଉ ଟିକେ ଜଲ୍ଦି ଯିବାର କଥା, ବାକି ତାକର୍ ଆସବାର୍ ଲେଟ୍ ହେଲା। ସେ ଯାଇଥିଲେ ତାକର୍ ଅଫିସ୍ ଆଡ଼େ, ମାନେ ସେନ ବି ଇଲେକ୍ଟ୍ରିକ୍ ବାଲକର୍ ତ ପୂଜା ହେସି, ତ ସେ ସିଆଡ଼େ ଯାଇଥିଲେ ବେଲେ ସେନ ପୂଜା ପୂଜି କରୁନ୍ କରୁନ୍ ସବୁ ଖାନା ପିନା ତାକର୍ ଭୋଜି ଭାତି କାଣା କାଣା ଥିଲା ସବୁ ସରୁନ୍ ସରୁନ୍ ବହୁତ ଲେଟ୍ ହେଲା। ତ ସେ ଏଛିନି 5 ବଜେ ଆଇଲେ, ତ ତାପନେ ଆଇଲେ ଆଉର୍ ମୁଇଁ ରେଡ଼ି ଟୁଡ଼ା ହେଲି ଆଉ ଆମେ ଏଇଟା ଏଛିନି ଦେଖି ବାହାରୁଛୁଁ। ତ ଚାଲ ଭିଡ଼ିଓ ଥି କଣ୍ଟିନ୍ୟୁ ରହ ଆଉ କେନ୍ କେନ୍ ଦେଖି ଯାଉଛୁ କାଣା ଯେ ସବୁ ତମକୁ ମାନଙ୍କୁ ବି ଦେଖାମି।
ଇଟା ଦେଖ, ତାକର୍ ଚିପିଲମାରଟା, ଚିପିଲମା ଗ୍ରେଡରଟା ଯେନ କି କାମ କରସନ୍, ତ ସେନଟା ଏଇଟା ହଉଥିଲା ବିଶ୍ଵକର୍ମା ପୂଜା। ଆଉ ଯାଇଥିଲେ ସେ ଯେତ୍କି ବି ଗୋଟେ ଗୋଟେ ଗାମଛା ଧରିଛନ୍, ସେଟା ସବୁ ତାକର୍ ଷ୍ଟାଫ୍ ବାଲେ ଆନ୍। ଦେଖ, ଗାମଛା ଗୋଟେ ଗୋଟେ ତାକୁ ଦିଆ ହେଇଛେ ଏଇଟା। ଆଉ ସେନର୍ ଏଇଟା ବିଶ୍ଵକର୍ମା ବାବା ଥିଲେ। ତ କେନ୍ତା ଲାଗୁଛେ ତାକର୍ ସେନରଟା ଯେ ବତାବ।
ତ ଏଇଟା ଆମେ ଫାଇନାଲି ବାହାରି ଗଲୁନ ଘରୁ ଆଉ କିଛି ବାଟ ପଲେଇ ବି ଆସିଲୁନ। ତ ଆମେ ଯାଉଛୁଁ, କେନ୍କେ ଯାଉଛୁଁ? କେନ୍କେ ଯାଉଛୁଁ? ହୀରାକୁଦ। ଆମେ ହୀରାକୁଦ ଯାଉଛୁଁ ବିଶ୍ଵକର୍ମା ପୂଜା ଦେଖି, ମାନେ ଫେମସ୍ ଯେନ୍ଟା ଆମର୍ ହୀରାକୁଦର ବିଶ୍ଵକର୍ମା, ତ ଆମେ ସେନ୍କେ ଦେଖି ଯାଉଛୁଁ ଏଇଟା। ଆଉ ଆମେ ବାହାରି ଗଲୁନ। ଆମେ ଏଇଟା କେତେ ବଡ଼ ଟ୍ରାଫିକରେ ଦେଖ ଫସି ଯାଇଛୁଁ। ବହୁତ ହି ବଡ଼ ଟ୍ରାଫିକ୍ ଅଛେ, ପୁରା ଜାମ୍ ଚାଲିଛେ। ତ ଇନ ଆମେ ଫସି ଯାଇଥିଲୁ, ଏବେ ଏଇଟା ଜଷ୍ଟ ଛାଡ଼ଲା ତ ଯାଉଛୁଁ। ଏଇଟା ଦେଖ, ଫୋର୍ ହ୍ୱିଲର ମାନ ଯାଇନି ଦେବାର, ଯେନ୍ଟା ଖାଲି ସକାଲେ ଯାଇଥିଲା ଟା ରିଟର୍ନ ହଉଛେ। ତ କେନ୍ତା ସମସ୍ତେ ଚାଲି ଚାଲି କରି ଯାଉଛନ୍ ଯେ, ଆଉ ଫୋର୍ ହ୍ୱିଲର ଅଟୋ କିଛି ବି ଆଉ ଯାଇନି ଦେବାର, ଯେନ୍ଟା ସକାଲେ ଯାଇଥିଲା ବସ୍ ସେଟା ହିଁ ରିଟର୍ନ ହେଉଛନ୍। ତ କେତେ ଭିଡ଼ ଦେଖ। ଆଉ ମୁଇଁ ନା ଫାର୍ଷ୍ଟ ଟାଇମ୍ ଏଇଟା ବିଶ୍ଵକର୍ମା ପୂଜା ଦେଖି ଯାଉଛି, ମତେ ତ ବହୁତ ଏକ୍ସାଇଟେଡ୍ ଲାଗୁଛେ। ତ ଆମେ ଫାଇନାଲି ପହଞ୍ଚି ଗଲୁନ ଏଇଟା ଗାନ୍ଧୀ ମିନାର ପାଖକେ। ଆଉ ତମକୁ ମାନଙ୍କୁ ମୁଇଁ ଦେଖାଉଛି କେତେ ଭିଡ଼ ଅଛନ୍ ଯେ। ଏଇଟା ଦେଖ, ପୁରା କେତେ ଭିଡ଼ ଅଛନ୍। ଆମେ ଏଇଟା ଭିତରକେ ଯାଉଛୁ ଏବେକା।
ତ ଏଇଟା ଦେଖ, ଏଇଟା ଆମର ହୀରାକୁଦ ପାର୍କ ଭିତରର ମାନେ ମୂର୍ତ୍ତି ଯେନ୍ଟା ବିଶ୍ଵକର୍ମା ପୂଜା ବସା ହେଇଥିଲା ସେନଟା ଏଇଟା। ଆଉ ଆମେ ତ ଟିକେ ଲେଟ୍ରେ ପହଞ୍ଚିଲୁ, ଅନ୍ଧାର ହେଇଯାଇଥିଲା ନ, ତ ଖାଲି ଇନରଟା ଦେଖି ପାରିଲୁ। ଆଉ ସେ ମାନେ ଯେନ୍ ଡ୍ୟାମ୍ ଭିତରଟା ଦେଖସନ୍, ସେନ୍କି ଆମେ ଯାଇନି ପାରିଲୁ, ଏଲାଉ ନି ଥାଇ ଆଉ ବନ୍ଦ ହେଇଯାଇଥିଲା ନ। ତାରପରେ ଏଇଟା ମାନେ ଯେନ ମୂର୍ତ୍ତି ବସେଇଥିଲେ ତାର ସାଇଡ୍ ଆଡ଼େ ହିଁ ପାର୍କ ଭିତରେ ଦେଖ ଭଲ୍ ଗୁଟେ ଜାଗାଟେ ଅଛେ, ଯେନ କି ଝରଣା ଟାଇପ୍ର ପାଏନ୍ ବାହାରୁଥିଲା। ଆକ୍ଚୁଆଲି ଏଇଟା ତ ଝରଣା ନୁହେଁ, ବାକି ସେନୁ ହେନ୍ତା ସିଷ୍ଟମ୍ କରାହେଇଥିଲା ଇଲେକ୍ଟ୍ରିକ୍ ଦ୍ୱାରା, ତ ସେନୁ ପାଏନ୍ ବାହାରୁଥିଲା। ସମସ୍ତେ ସେନିକି ଫଟୋ ହେବାର୍ ଲାଗି ବି ଯାଉଥିଲେ। ଫୋକସ୍ ତାର ବଢ଼ିଆ ଥିଲା, ମାନେ ଲାଇଟ୍ ଫାଇଟ୍ ପକା ହେଇଥିଲା, ଭଲ୍ ଫୋକସ୍ ଥିଲା। ତ ସେନିକି ସମସ୍ତେ ଯାଉଥିଲେ। ବାକି ଅଖାଡ଼ୁଆ ରାସ୍ତା ଥିଲା, ତ ମୁଇଁ ଯାଇ ନି ପାରିଲି। ଆଉ ଏଇଟା ହେନ ଠିଆ ହେଇଥିଲି, ତ ସେ ଭିଡ଼ିଓ ବନାଲେ। ଆଉ ଏଇଟା ପାର୍କ ଆଡ଼େ ସବୁ ଛୁଆମାନେ ଖେଲାଖୁଲି କରୁଛନ୍ ସମସ୍ତେ। ଆଜି ପାର୍କ ପୁରା ଏଲାଉ ଥିଲା କିନି, ତ ବହୁତ ଭିଡ଼ ଥିଲା ରାତି ବି। ଆଉ କାଁ ସିନା ରାତିରେ ବେଲା ପାର୍କ ବୁଲବ, ସେଥିରୁ ବି ଗୋଟେ ଅଲଗା ମଜା ଲାଗ୍ସି, ମାନେ ତାର ଭ୍ୟୁଜ୍ ଗୋଟେ ଅଲଗା ଲାଗ୍ସି, ଲାଇଟ୍ସ ମାନକେ ବହୁତ ହି ବଢ଼ିଆ ନଜାରା ଲାଗୁଥିସି। ତ ଏନ୍ତା ହିଁ ଥିଲା।
ଏବେ ଆମେ ଆଉ ଗୋଟେ ଜାଗା ଏଇଟା ଆସିଲୁନ ଦେଖବାର୍ ଲାଗି। ଏଇ ହୀରାକୁଦ ଆଡ଼େ ହିଁ ଏଇଟା ଆଉ ଗୋଟେ ଜାଗା ଆଇଛୁଁ। ତ ଭିତରକେ ଯାଉଛୁଁ, ଚାଲ ଦେଖମା।
ବବା ବି ଦେଖି ଯାଇଛନ୍। ଇନ ଦେଖ, ଡ୍ୟାନ୍ସ ଚାଲିଛେ ଏମାନଙ୍କର। କାମ ନି କରବାର୍ ଇଟା। ବୁଲା କିନା। ତାରପରେ ଇଟା ଥିଲା ହେନର୍ ମାନେ ଷ୍ଟେଜ୍ ଭିତର, ସରି, ମଣ୍ଡପ, ଷ୍ଟେଜ୍ କହୁଛେ, ମଣ୍ଡପ ଥିଲା। ଆଉ ଇନ ବେଶୀ ଟିକେ ଭିଡ଼ ଥିଲେ, କାଏଁଯେ କି ଇନ ମାନେ କିଛି କଲଚରାଲ୍ ପ୍ରୋଗ୍ରାମ୍ ବି ହଉଥିଲା, ମେଲୋଡ଼ି ଟାଇପ୍ର ହଉଥିଲା, ଆଉ ଆଟ୍ରାକ୍ଟିଭ୍ ଜିନିଷ୍ ମାନେ ଥିଲା। ତ ଆଗକେ ଦେଖମା ଆଉ କେନ୍ତା କେନ୍ତାଟା ଅଛି। ବାକି ଇନଟା ତ ଭଲ୍ ଲାଗଲା ଯେନ୍ ଦୁଇଟା ଦେଖଲୁନୁ। ତ ଏଇଟା ଦେଖ, ଭିତରକେ ଯାଉଛୁଁ। ମୂର୍ତ୍ତି ବି ଭଲ୍ ଥିଲେ, ଡେକୋରେସନ୍ ବି ବଢ଼ିଆ ଥିଲା, ଆଉ ଭଲ୍ ହିଁ ଲାଗଲା କାଫି। ତ ମୁଇଁ ଏଇଟା ନା, ମୁଇଁ ମୋର୍ ମୋବାଇଲରେ ସର୍ଟସ୍ ଲାଗି ଭିଡ଼ିଓ କରୁଥିଲି କି କାଣା, ନାଇଁ, ଭିଡ଼ିଓ କଲ୍ରେ ଥିଲି ମୁଇଁ। ଛୁଆମାନେ ଆମର୍ ଭିଡ଼ିଓ କଲ୍ କରିଥିଲେ, ତ ମୁଇଁ ଭିଡ଼ିଓ କଲ୍ରେ ଥିଲି, ଆଉ ସେ ଏଇଟା ଭିଡ଼ିଓ କରୁଥିଲେ।
ଇନକେ ସକାଲେ ପିହୁର ବାପା ଘରେ ଆଇଥିଲେ ଲେଖା ଲାଗୁଛେ। ତ ଇଟା ଏଛିନି ଆମେ ଆସିଛୁଁ ଟାଟା ପାୱାରଟା, TPWDLର ହେତ୍କେ ଆଇଛୁଁ। ଏଇଟା ଦେଖ, ଆଉ ଇନରଟା ନା ବାହାରର ଡେକୋରେସନ୍ ବଢ଼ିଆ ହିଁ କରିଛନ୍। ଆଉ ଭିତରେ ଏନ୍ତା ହିଁ କିଛି ଅଛନ୍। ଆମେ ଫେର୍ ଗୁଟେ ହୀରାକୁଦର ଆଉ ଗୁଟେ ଜାଗା ଆସି ଯାଇଛୁଁ ଦେଖବାର୍ ଲାଗି। ବାକି କେନ୍ ଜାଗା ଆଇଛୁଁ ଯେ ତାର୍ ନାଁ କେନି ଜାନିନି ହେଲା। ଇନ ବି କାଁ କାଁ ୟୁନିକ୍ ୟୁନିକ୍ ଡିଜାଇନର ଅଛେ ଗୋ, କାଁ କାଣା ମାନେ ହାଦେ। ହେଲା। ଓ, ଏଇଟା ଚନ୍ଦ୍ରୟାନ 3। ଏଇଟା ସେ ବିକ୍ରମ ଲ୍ୟାଣ୍ଡିଂ।
ବୈଜ୍ଞାନିକ ସିନା ଲେଖିଛନ୍ତି, ବୈଜ୍ଞାନିକ ଲେଖିଛନ୍ତି। ବୈଜ୍ଞାନିକ।
ବିଭୀଷଣ ସାଙ୍ଗେ ଏଇଟା କାହାର ଭେଟ ହଉଥିବା? ନାଇଁ, ରାମ ସାଙ୍ଗେ ବିଭୀଷଣର ଭେଟ ହଉଛି ଏଇ ଜଙ୍ଗଲରେ। ଗଦର।
ଗଦର 2।
ଓ, ଏଇଟା ସେ ଫିଲ୍ମ ଫଟୋଟେ ଉଠା।
ଭିଡ଼ିଓଟା ବି ଦେଇ ଦେଇଛନ୍, ଗୋର କଥା।
ଯେତେ ବଡ଼ ହନୁମାନ, ସେତେ ବଡ଼ କଥା।
ହନୁମାନର ଗଦାଟା ଛୁଟେଇଟେ ହେଇଯାଉଛେ ଗୋ।
ମାର ମିଟୁ କପାଳ ଫାଟୁ। ଆଉ କାଣା? ମାର ମିଟୁ ମାଇଝି ପିଟୁ।
ଆରେ ମାର ମିଟୁ କପାଲ ଫାଟୁ।
ହଁ।
ସମ୍ବଲପୁରିଆରେ ପଢବୁ ନା।
ଆଉ କାଣା? ମାର ମିଟୁ।
ପାସ୍କେ ଯାଅ, ହେ ସାଇଡ୍ ଆଡ଼େ ଫଟୋ ଉଠାବ। ତାରପରେ ଏଇଟା ହେନୁ ଦେଖି ସାରିଲା ପରେ ଫେର୍ ଆଉ ଗୋଟେ ଆଡ଼େ ଏଇଟା ଦେଖି ଯାଉଛୁ, ମୀନା ବଜାର ଆଡ଼େ। କେନ୍ ଆଡ଼େ ଅଛି ମୀନା ବଜାର? ଆଗାଡ଼େ ଅଛି। ତ ଫିଲହାଲ ଆମେ ଏଛେନ୍ ଏଇଟା ମୀନା ବଜାର ଆଡ଼େ ଆସିଛୁଁ ବୁଲବା ଲାଗି, ଆଉ ଗାଡ଼ି ପାର୍କିଂ ଚାଲିଛି ଆମର। ତ ଆମେ ଯିମୁ ଏଛିନି ଭିତରକେ ଆଉ ଦେଖମା। ମତେ ମୀନା ବଜାର ବହୁତ ଦିନ, ମାନେ ଲାଷ୍ଟ ଟାଇମ୍ ଆମେ PhD ପଡ଼ିଆନ ଦେଖିଥିନୁ, ଯାଉନି ଦେଖିଦେଇନା। ତ ବହୁତ ଦିନ ମତେ ସଉକ ଥିଲା ମୀନା ବଜାର ବୁଲବା, ତ ଆଜକା ବୁଲମା ଚାଲ।
दुकान बाजार नहीं, चलो।
ଆରେ ଚାଲ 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 ଚାଲ।
ତ ଇଟା ଆମେ ଫିର୍ ଏବେକା ଘରକେ ରିଟର୍ନ ହଉଛୁଁ ବୁଲି ବୁଲା କରି ହୀରାକୁଦରୁ। ଆଉ କେତେ ବି ସେନ ବୁଲବ, ବହୁତ ହି କାଦୋ କାଦୋ ଥିଲା ମୀନା ବଜାର, ଏତେ କେଚଡ଼ା ଥିଲା ଯେ ତ ଗଲା ପୁରା ବର୍ଷା ଲାଗି। ତ ଆମେ ଆଉ ବୁଲାବୁଲି ନି କରି ପଲେଇ ଆଇଲୁ। ତାରପରେ ଏଇଟା ଖାନା ପିନା ଲାଗି କାଣା କର୍ମା କହିଲୁ, ଆଉ ରାତି ଲାଗି ଛୋଲେ ବଟୁରେ, ଦୋସା ଫୋସା କାଣା ଖାଇଦେମା କହିଲୁ। ତାରପରେ ଏଇଟା ଆସିଛୁ ଖାଇବାର୍ ଲାଗି। ତ ସେ ଅର୍ଡ଼ର ଦେବାର୍ ଲାଗି ଯାଇଛନ୍, ମୁଇଁ ଇନ ଠିଆ ହେଇଛେଁ। ଇନ ଦେଖ କେତେ ଭିଡ଼, ମତେ ତ ଲାଗୁଥିଲା କି ଇନ ହିଁ ବିଶ୍ଵକର୍ମା ପୂଜା ହଉଛେ ଲେଖେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଏତ୍କି ଏଥି ଏଣ୍ଡ କର୍ମା। ସମସ୍ତଙ୍କୁ tata, bye bye, good night.